ଭଗବାନଙ୍କ ମିଳନ। ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଚର୍ମଚକ୍ଷୁରେ ଦେଖି ଭକ୍ତ ବିଭୋର। ଭକ୍ତି ଓ ଭାବରେ ଭିଜି ଯାଇଛନ୍ତି ସମସ୍ତେ। କାଳିଆ ପାଖରେ ନିଜକୁ ସମର୍ପି ଦେଇଛନ୍ତି। କିଏ କେତେ ଭାବ ଭଙ୍ଗୀରେ ମହାପ୍ରଭୁଙ୍କୁ ଡାକୁଥିଲେ। ବଡ଼ଦାଣ୍ଡରେ ଗଡ଼ି ଯାଉଥିଲେ ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରୁ ବାହାରୁଛି ଜୟ ଜଗନ୍ନାଥ ସ୍ୱାମୀ।
कहते हैं ना, जगन्नाथ जी जो जगत के नाथ हैं, उनके द्वार पे आए हैं हम, मैं और मेरे दोस्त। तो हमें इतना अच्छा लग रहा है कि हम वर्ड्स में बोल नहीं सकते। आज से पहले मुझे ऐसा कभी फील नहीं हुआ। ऐसे लग भगवान खुद अपने भक्तों से मिलने के लिए बाहर आए हैं।
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ 2 ମିନିଟ୍ ଥରେ ପାଣି ବୋଟଲ ଆଣି ଦଉଛନ୍ତି। ଗ୍ଲୁକୋଣ୍ଡ ବି ସୁବିଧା ଅଛି। ଉପରେ ପାଣି ବି ସ୍ପ୍ରେ କରୁଛନ୍ତି। ଲୋକମାନେ ଆରାମସେ ରହିଛନ୍ତି। ତ ଟିକେ ଭିଡ଼ ଅଛି ନିହାତି ରୂପେ, ଫିର୍ ବି ବହୁତ ବଢ଼ିଆ ସୁବିଧା ଅଛି। ମୁଁ ନିଜେ ଏଠି ଆସି ବହୁତ ଖୁସି ଅନୁଭବ କରୁଛି।
କଳା ବଦନ ଦେଖି ଆଖି ଛଳଛଳ, ବହିଯାଉଛି ଆନନ୍ଦାଶ୍ରୁ। ପୁରୀରେ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଭିଡ଼। ସାତ ଦରିଆ ଡେଇଁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି ଭକ୍ତ। ନିଜକୁ କାଳିଆ ପ୍ରେମରେ ହଜେଇ ଦେଇଛନ୍ତି ବିଦେଶିନୀ।
We are praying that Lord Jagannath will take us to his house, to Goloka Vrindavana, to Vaikuntha. We will take us back because he is the Ishvara of the world. He is the president of all world, and he gives mercy all devotees, Russian, Ukraine.
I'm very excited to see Lord Jagannath. Only one time in the year, as the foreigners, Videshi, we are able to see here, and it is an extraordinary experience, and to be able to engage in Harinam Sankirtan as Sri Chaitanya Mahaprabhu had done for more than 500 years is a great privilege and honor to.
କାଳିଆକୁ ଦେଖି ଭକ୍ତ କୃତ୍ୟ କୃତ୍ୟ। କିଏ କେତେ ବେଶଭୂଷାରେ ଶ୍ରୀଜୀଉଙ୍କୁ ଆବାହନ କରୁଛି। ରଥ ଆଗରେ ନାଚି ନାଚି ଜଗା ଆଗରେ ମନର କଥା କହୁଛି। ଆଉ କିଏ ଶିବ, ହନୁମାନ, ଜାମ୍ବବାନ ଆଦି ବେଶରେ ଆସିଛନ୍ତି ଶ୍ରୀକ୍ଷେତ୍ର।
ଆଜି ଜଗତନାଥ ଜଗନ୍ନାଥ ମହାପ୍ରଭୁ ବଡ଼ଦାଣ୍ଡରେ ଓହ୍ଲେଇ ଆସିଛନ୍ତି। କୋଟି କୋଟି ଲୋକ ଚାହିଁ ବସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ହଁ, ମୁଁ ମହାଦେବଙ୍କ ରୂପରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି କଟକରୁ। ଆଉ ତାଙ୍କରି ଲୀଳାରେ ହିଁ ସବୁକିଛି ହୁଏ।
ରଥ ଆଗରେ 2 ଜଣ ନା 3 ଜଣ ହନୁମାନ ନାଚନ୍ତି। ତ ମୁଁ କହିଲି, ଏ ବର୍ଷ ମୁଁ ଯିବି, ଜଗା ରଥ ଆଗରେ ନାଚିବି ଏବଂ ତା ରଥ ଦଉଡ଼ି ଭିଡ଼ିବି। ତ ତା ଡୋରି ଲାଗିଲା, ମୁଁ ଆସିକି ଏବେ ରଥ ଆଗରେ ଦେଖିପାରୁଥିବ, ରଥ ଆଗରେ ମୁଁ ନାଚୁଛି।
ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବଳୟରେ ଥିଲା ଶ୍ରୀକ୍ଷେତ୍ର। ମୁତୟନ ହୋଇଥିଲେ 170 ପ୍ଲାଟୁନ୍ ଫୋର୍ସ। ଛକ ଛକରେ ଜଗିଥିଲା ପୋଲିସ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯାଇଥିଲା। ସିସିଟିଭି ବି ନଜର ରଖିଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଥିଲା। ଆମ୍ବୁଲାନ୍ସ ଯାଆସ ପାଇଁ ଗ୍ରୀନ୍ କରିଡର କରିଥିଲା ପ୍ରଶାସନ। ଲୋକଙ୍କ ଉପରେ ଅହରହ ପାଣି ସିଞ୍ଚନ କରାଯାଉଥିଲା।
ଏବେ ସୁଦ୍ଧା ସବୁ ଭଲ ଭାବରେ ଚାଲୁଛି। ଆଶା କରୁଛି ବହୁତ ଭଲ ଭାବରେ ଭକ୍ତମାନେ ଦର୍ଶନ କରିଛନ୍ତି ଆଉ ଭଲରେ ଆରେଞ୍ଜମେଣ୍ଟ ହେଇଛି। ମୁଁ ଭକ୍ତମାନଙ୍କୁ, ଯେଉଁମାନେ ପୁରୀର ସେବାୟତମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେବଳ ରଥଯାତ୍ରାରେ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡରେ ବିଜେ କରନ୍ତି ଶ୍ରୀଜୀଉ। ସାରା ବିଶ୍ୱ ଦେଖେ ଲୀଳାମୟ ଠାକୁରଙ୍କ ଅପୂର୍ବ ଲୀଳା। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ଚନ୍ଦନ, ରାକେଶ ରାଜଗୁରୁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।